ଅପରେସନ ସିନ୍ଦୁର ଜରିଆରେ ବିଶ୍ୱ ଦରବାରରେ ଭାରତ ରଖୁଛି ନିଜର ପକ୍ଷ। ବିଶ୍ୱ ଆଗରେ ପାକିସ୍ତାନ ଅସଲ ଚେହେରାକୁ ସର୍ବସମ୍ମୁଖରେ ଅଣାଯାଉଛି। ସେପଟେ ନିଜ ଦେଶର ପକ୍ଷ ରଖିବାକୁ ଆମେରିକା ଯାଇଥିବା ପାକିସ୍ତାନ ପିପୁଲ୍ସ ପାର୍ଟି ନେତା ବିଲାୱଲ ଭୁଟ୍ଟୋ ଆମେରିକୀୟ ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଲାୱଲ ଭୁଟ୍ଟୋ କହିଛନ୍ତି ଯେ ପାକିସ୍ତାନରେ ଆତଙ୍କବାଦ ଘଟଣା ବୃଦ୍ଧି ପାଇଁ ଆମେରିକା ନୀତି ଦାୟୀ। ତାଙ୍କ ବିବୃତ୍ତିରେ ସେ 2020 ମସିହାରେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ନିଆଯାଇଥିବା ଆଫଗାନିସ୍ତାନ ସମ୍ପର୍କରେ ଆମେରିକାର ନିଷ୍ପତ୍ତିକୁ ଇଙ୍ଗିତ କରିଛନ୍ତି। ବିଲାୱଲ କହିଛନ୍ତି ଯେ ଆମେରିକା ଯେପରି ତରବରିଆ ଭାବରେ ଆଫଗାନିସ୍ତାନ ଛାଡ଼ିଛି, ସେହି ସମୟରେ ଆଫଗାନିସ୍ତାନରେ ଅନେକ ସମ୍ବେଦନଶୀଳ ଅସ୍ତ୍ର ଛାଡ଼ି ଦିଆଯାଇଛି। ବିଲାୱଲ ଦାବି କରିଛନ୍ତି ଯେ ଅସ୍ତ୍ରଗୁଡ଼ିକ ଏବେ ଆତଙ୍କବାଦୀ ଗୋଷ୍ଠୀଙ୍କ ହାତରେ ଲାଗିଛି। ଆତଙ୍କବାଦୀମାନେ ଏହି ଅସ୍ତ୍ର ପାଇ ପାକିସ୍ତାନ ବିରୋଧରେ ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ବହୁ ପରିମାଣରେ କ୍ଷତି ସହୁଛି ପାକିସ୍ତାନ। ସେପଟେ ବିଲାୱଲ ଭୁଟ୍ଟୋଙ୍କ ଏହି ବୟାନ ପୁଣି ଥରେ ଆମେରିକା ଏବଂ ପାକିସ୍ତାନ ମଧ୍ୟରେ କୂଟନୈତିକ ଉତ୍ତେଜନା ବୃଦ୍ଧି ପାଇବ ଆଶା କରିଛି। ବିଲାୱଲ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେରିକା ଏବଂ ସେହି ଅଞ୍ଚଳର ଭୂ ରାଜନୈତିକ ପରିସ୍ଥିତି ପାକିସ୍ତାନ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି। ବିଲାୱଲ ଭୁଟ୍ଟୋ କହିଛନ୍ତି, ଆମେ ଆତଙ୍କବାଦ ବିଷୟରେ କଥା ହେଉ, ଆମେ ଆଫଗାନିସ୍ତାନ ବିଷୟରେ କଥା ହେଉ, କେବଳ ଆତଙ୍କବାଦ ନୁହେଁ, ଆମେ ଅନ୍ୟାନ୍ୟ ବିଷୟରେ ବି କଥା ହେଉ। ଏ ପ୍ରସଙ୍ଗଗୁଡ଼ିକ ଆମେ ଗତ କିଛି ଦଶନ୍ଧି ଧରି ଆମ ସମ୍ପର୍କରେ ଆଲୋଚନା କରିଛୁ। ବିଲାୱଲ କହିଛନ୍ତି ଯେ ଏ ପ୍ରସଙ୍ଗଗୁଡ଼ିକ ଆମେରିକା ସହିତ ପାକିସ୍ତାନ ସମ୍ପର୍କରେ ପ୍ରାଧାନ୍ୟ ବିସ୍ତାର କରେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।